ରଜ ମାହୋଲ ଚାଲିଛି, ଦୁଇଟାଙ୍କ ମୁଭି ଏନ୍ଜୟ କରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ମୁଭିକି ମାନେ ଯେମିତି ପୁଷ୍ପା ଭଳିଆ ମୁଭିକି ଟକ୍କର ଦେଲା ଭଳିଆ ଆମ ଓଡ଼ିଆ ମୁଭି ବି ଆଗକୁ ଯାଉ, ଟକ୍କର ଦେଉ। ଆକ୍ଟିଂ ଆକ୍ଚୁଆଲି ପୁରା ରିଏଲ୍ ପୁରା ଲାଗିଲା ମୋତେ କହିବାକୁ ଗଲେ। ଓଉ ବୁଟୁ ଭୂତ ମୁଭିଟା ବହୁତ ବଢ଼ିଆ ହେଇଛି। କହିବାକୁ ଗଲେ କ'ଣ ଆଉ କହିବି, ଭାଇଙ୍କର ତ ଅନବିଲିଭେବଲ୍ ତାଙ୍କର ଆକ୍ଟିଂ ଆଉ ତାଙ୍କ ଲଭ୍, ମାନେ ଦିଲେ ସେ ବହୁତ ଭଲ ମଣିଷ ଭାଇ ଆମର। ଜିମ୍, ଆମ ଜିମ୍ରେ ସେ ଆମ ଭଲ, ବହୁତ ବଢ଼ିଆ ଭାଇ ଏବେ। ତାଙ୍କର ତ ସବୁ ଆକ୍ଟିଂ ତାଙ୍କର ସବୁ ମାନେ ଅନବିଲିଭେବଲ୍।
କ'ଣ ଦେଖିଲ? କ'ଣ ଭୂତ ବାହାରିଲା କି?
ଭୂତ ବାହାରିଲା, ବୁଟୁ ବି ବହୁତ ବଢ଼ିଆ ଲାଗିଲା ଆକ୍ଟିଂ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଆଗେଇ ଆସିଲାଣି ବୋଲି ଆମେ ଜାଣିଲେ ସେ ଜିନିଷଟା ଗୋଟେ ଭାଇଙ୍କୁ ଦେଖିକି ଫାଷ୍ଟ କଥା। ସେଇଟା ଆଜ୍ଞା ତ ଭଗବାନଙ୍କୁ ଜଣା। କାମ ଅନନ୍ତ ଭାଇଙ୍କର ବହୁତ ଭଲ ହେଇଥିବ, ଏଇ ଭାଇଙ୍କର ବି ଭଲ ଅଛି। ସେମିତି କମ୍ପିଟିସନ୍ କିଛି ନାହିଁ। ରଜ ମାହୋଲ ଚାଲିଛି, ଦୁଇଟାଙ୍କ ମୁଭି ଏନ୍ଜୟ କରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ମୁଭିକି ମାନେ ଯେମିତି ପୁଷ୍ପା ଭଳିଆ ମୁଭିକି ଟକ୍କର ଦେଲା ଭଳିଆ ଆମ ଓଡ଼ିଆ ମୁଭି ବି ଆଗକୁ ଯାଉ, ଟକ୍କର ଦେଉ। ସିଏ ଗୋଟେ ଭିନ୍ନ ଜନର ଥିଲା, ଇଏ ବି ଗୋଟେ ଭିନ୍ନ ଜନର ଅଛି। ଆଶା ହେଇଯାଇପାରେ କିଛି, ଯାହା ବି ହେଇଯିବ ଭାଇ। କୋଟିଏ ଉପରେ, କୋଟିଏ ଉପରେ ନା। ଡମନ ସିଏ ଗୋଟେ ଭିନ୍ନ ଜନର ଥିଲା, ଇଏ ବି ଗୋଟେ ଭିନ୍ନ ଜନର ଅଛି। ଆକ୍ଟିଂ ଆକ୍ଚୁଆଲି ପୁରା ରିଏଲ୍ ପୁରା ଲାଗିଲା ମୋତେ କହିବାକୁ ଗଲେ। ହଁ, ପାର୍ଟ 2 ଆସିଲେ ତ ବହୁତ ଭଲ। ଭାଇଙ୍କର ପାର୍ଟ 2 କ'ଣ, ପାର୍ଟ 1 ତ ଏଇଭଳିଆ ହେଇଛି, ପାର୍ଟ 2 ଭାବିଲେ ସସ୍ପେନ୍ସ ଯଦି ଦିଆହେଇଛି, ଅବଭିୟସଲି ବହୁତ ବଢ଼ିଆ ହେବ। ମାନେ ସେ ଗୋଟେ ଆକ୍ଟିଂ ଭାଇ ଆଉ ମାନେ କହିବାକୁ ପଡ଼ିବନି, ଗୁରୁ ସେ ଗୋଟେ ଅଲିଉଡ଼ ଗୁରୁ, କିଙ୍ଗ।